ରାଉରକେଲାରେ ଝାଡ଼ାବାନ୍ତି ଆତଙ୍କ ଜାରି ରହିଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଚାରିଟି ଭିନ୍ନ ଭିନ୍ନ ଡାକ୍ତରଖାନାରେ ଚାଲିଛି ରୋଗୀଙ୍କ ଚିକିତ୍ସା। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କ ଜୀବନ ନେଲାଣି ଝାଡ଼ାବାନ୍ତି। ଏହା ଜଳବାହିତ ରୋଗ ଏବଂ ଭିବ୍ରିଓ କଲେରା ବ୍ୟାକ୍ଟେରିଆ ଯୋଗୁଁ ହେଉଛି ବୋଲି କହିଛନ୍ତି ରାଉରକେଲା ସରକାରୀ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ସୁଧାରାଣୀ ପ୍ରଧାନ। ସଂକ୍ରମଣ ରୋକିବାକୁ ଉଭୟ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇଛନ୍ତି। ରାଉରକେଲା ମହାନଗର ନିଗମ ପକ୍ଷରୁ 12ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ବସ୍ତି ଓ କଲୋନୀ ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବାଣ୍ଟୁଛନ୍ତି। ଆବଶ୍ୟକ ପଡ଼ିଲେ ରୋଗୀଙ୍କୁ ଡାକ୍ତରଖାନା ପଠାଯାଉଛି। ସହରର ବିଭିନ୍ନ ବସ୍ତି ଓ କଲୋନୀ ପାଇପ୍ ଯୋଗେ ଯେଉଁ ପାଣି ଯୋଗାଯାଉଛି, ସେ ପାଣିର ନମୁନା ମଧ୍ୟ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଉରକେଲାରେ ଝାଡ଼ା ବାନ୍ତିର ଆତଙ୍କ ଦେଖିବାକୁ ମିଳୁଛି। ଏସବୁ ଭିତରେ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଦେବାଶିଷ, ଗୋଟିଏ ପଟେ ଝାଡ଼ାବାନ୍ତି ବ୍ୟାପୁଛି, ଆଉ ଗୋଟିଏ ପଟେ ପାଣିର ନମୁନାକୁ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ମଧ୍ୟ ପଠାଯିବ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ରାଉରକେଲାରେ କଲେରା କଲବଲ କରୁଛି। ସବୁଠୁ ବଡ଼ କଥା ହେଉଛି, ଏ କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ, ଏ ହେଉଛି ସ୍ମାର୍ଟ ସିଟି, ଷ୍ଟିଲ୍ ସିଟିରେ ହଇଜା ବ୍ୟାପିବାର କଥା। ପାଖାପାଖି ଯାହା ସରକାରୀ ରିପୋର୍ଟ କହୁଛି 6 ଜଣଙ୍କ ମୃତ୍ୟୁ ହେଇଛି, କିନ୍ତୁ ସରକାରୀ ଏବଂ ବେସରକାରୀ ଯଦି ହିସାବ କରିବା 9 ଜଣଙ୍କଠୁ ଅଧିକ ମୃତ୍ୟୁ ହେଇସାରିଲାଣି। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହିଛି, IGH, JP, hi tech ଏବଂ ଅନ୍ୟ ତମାମ ଯାହା ବଡ଼ ବଡ଼ ପ୍ରାଇଭେଟ ମେଡ଼ିକାଲ ରହିଛି, ସବୁଠୁ 500ରୁ ଅଧିକ ରୋଗୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଲୋକଙ୍କୁ ଆଇସିୟୁ ମିଳୁନି। ଆଇସିୟୁ ନ ମିଳିବା ଭଳି ମଧ୍ୟ ସ୍ଥିତି ବର୍ତ୍ତମାନ ରାଉରକେଲାରେ ଉପୁଜୁଛି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ତାହେଲେ ପ୍ରଶାସନ ମଧ୍ୟ ତତ୍ପରତା ସହ ଏ ଘଟଣାକୁ ନେଇଛି। 12ଟି ଟିମ୍ ଗଠନ କରାଯାଇଛି, ମେଡ଼ିକାଲ ଟିମ୍। ସେମାନେ ବିଭିନ୍ନ ୱାର୍ଡ଼କୁ ଯାଇକି ଲୋକଙ୍କୁ ଚିକିତ୍ସା କରୁଛନ୍ତି। ଯେଉଁ ଆଶା କର୍ମୀମାନେ ରହିଛନ୍ତି, ସେମାନେ ସଚେତନ କରୁଛନ୍ତି। କିନ୍ତୁ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଏଭଳି ସ୍ଥିତି ରାଉରକେଲାରେ ହେଲା କେମିତି? କାହିଁକି ଏଭଳି ପରିସ୍ଥିତି ଉପୁଜିଲା ରାଉରକେଲା ଭଳି ସ୍ମାର୍ଟ ସିଟିରେ କି ଏଭଳି ଲୋକେ ହନ୍ତସନ୍ତ ହେଉଛନ୍ତି? 9 ଜଣଙ୍କର ମୁଣ୍ଡ ଯାଇସାରିଲାଣି। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଆଇସିୟୁରେ ବର୍ତ୍ତମାନ ସିଟ୍ ମିଳୁନାହିଁ, ରୋଗୀଙ୍କୁ ବେଡ୍ ମିଳୁନାହିଁ, ସ୍ଥିତି ଗମ୍ଭୀର ରହିଛି। ତାପରେ 500ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ସବୁଠୁ ବଡ଼ କଥା ଅଛି ଏବଂ ଡାକ୍ତରଙ୍କର କହିବାର ଅଛି, ବିଶେଷଜ୍ଞଙ୍କର କହିବାର ଅଛି, ପାଣି ପାଇଁ ୱାଟର ବର୍ନ ଡିଜିଜ୍ ରହିଛି। ତ ନିହାତି ଭାବରେ ପାଣିରେ କେଉଁଠି ବ୍ୟାପକ ଅସୁବିଧା ରହିଲା? ଯେଉଁ ପାଣି ଦିଆଯାଉଛି ଲୋକଙ୍କୁ ସିଧାସଳଖ ତାଙ୍କ ଘରୁ, ୱାଟର ଫ୍ରମ୍ ଟ୍ୟାପ୍ କଥା କୁହାଯାଉଛି, ବିଶୁଦ୍ଧ ପାନୀୟ ଜଳ ପିଇବା କଥା କୁହାଯାଉଛି, ସେତେବେଳେ କେଉଁଠୁ ଏ ପରିସ୍ଥିତି ଆସିଲା? ବର୍ତ୍ତମାନ ଯେତେବେଳେ ଏ ପରିସ୍ଥିତି ଉପୁଜିଛି, ସେତେବେଳେ ପ୍ରଶାସନ ବିଭିନ୍ନ ସ୍ଥାନରେ ଯେଉଁ ତାର ପାଇପ୍ ଚେଞ୍ଜ କରୁଛି, ଏଇ ସ୍ଥିତି ଆଗରୁ କାହିଁକି କଲା ନାହିଁ ପ୍ରଶାସନ, ତା ଗୋଟେ ବଡ଼ ପ୍ରଶ୍ନ ଉଠିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ଠିକ୍ ହିସାବରେ ସିଧାସଳଖ ଭାବରେ କହିନାହିଁ କି ଏଇ ସ୍ଥିତି କାହିଁକି ଉପୁଜିଛି, ପାଣି ପାଇଁ ଉପୁଜିଛି ନା କୌଣସି ଖାଦ୍ୟ ଖାଇବା ଦ୍ୱାରା ଏଭଳି ଇଏ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କିଛି କହୁନାହାନ୍ତି। କିନ୍ତୁ କାଲି ଯେଉଁ ଡାକ୍ତର କହିଛନ୍ତି, ଆରଜିଏଚ୍ ଡାଇରେକ୍ଟର ରହିଛନ୍ତି, ସେ ସିଧାସଳଖ ଭାବରେ କହିଛନ୍ତି ଏ କଲେରା ବ୍ୟାପିବାର ମୁଖ୍ୟ କାରଣ ପାଣି ହେଇଛି। ତ ଉଭୟ ବିଭାଗ ଦୁହେଁ ଦୁହଁକୁ ଦୋଷ ଦେଉଥିବା ଭଳି ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଲାଣି। ଅନ୍ୟପଟେ ଯଦି ଆମେ କହିବା, କିଛି ବ୍ୟକ୍ତି ମଧ୍ୟ ବର୍ତ୍ତମାନ ଯେଉଁ ରୋଗୀମାନେ ଆସୁଥିଲେ ଧୀରେ ଧୀରେ ସୁସ୍ଥ ହେଇକି ବି ଯାଉଛନ୍ତି। ଗୋଟିଏ ସବୁଠୁ ବଡ଼ କଥା ହେଉଛି କିଭଳି ଭାବରେ ଏହାକୁ ଆୟତ୍ତକୁ ଅଣାଯାଇପାରିବ, ତା ନେଇକି ପ୍ରଶାସନର ଆହୁରି ମଧ୍ୟ ଦରକାର ଆବଶ୍ୟକତା ଦରକାର ରହିଛି, କେତେବେଳେ ଯେଉଁ ପରିସ୍ଥିତିରେ ଏଭଳି ସ୍ଥିତି ଉପୁଜିଛି। ତ ଆଉ ଗୋଟେ କଥା ବିଜୟଲକ୍ଷ୍ମୀ, ସବୁଠୁ ବଡ଼ କଥା ବର୍ତ୍ତମାନ ହେଉଛି କାହିଁକି ଏଭଳି ପରିସ୍ଥିତି ଉପୁଜିଲା, କାହିଁକି କେତେ ଦିନଠୁ ପାଣି ପାଇଁ ଚେକ୍ ହେଉନଥିଲା, ଯେଉଁ ବିଭିନ୍ନ ଜାଗାରେ ଯେଉଁ ନାଳ ଦେଇକି ଯେଉଁ ପାଇପଲାଇନ୍ ଯାଇଛି ବିଭିନ୍ନ ବସ୍ତିମାନଙ୍କୁ, ବିଭିନ୍ନ ୱାର୍ଡ଼ମାନଙ୍କୁ।
ନିହାତି ସବୁଠୁ ବଡ଼ ପ୍ରଶ୍ନ ଯେ କାହିଁକି ପରିସ୍ଥିତି ଗୋଟିଏ ଏମିତି ବିଗିଡ଼ିଗଲା ଆଉ କାହିଁକି ଏ ପରିସ୍ଥିତି ଆରମ୍ଭ ହେଲା, ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଦେବାଶିଷ କବି ଆମ ପ୍ରତିନିଧି ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ରାଉରକେଲାରେ ଯେଉଁଭଳି ଭାବରେ ଝାଡ଼ାବାନ୍ତି ବ୍ୟାପୁଛି ଆଉ ତାକୁ ନେଇକି ବର୍ତ୍ତମାନ ସମୟରେ ପାଣିର ନମୁନା ସଂଗ୍ରହ କରି ମଧ୍ୟ ତାକୁ ପରୀକ୍ଷା କରାଯିବ। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଆସୁଛି ଯେ କିଭଳି ଭାବରେ ବା ପାଣି ଯୋଗୁଁ ଏହା ବ୍ୟାପୁଛି କି ନାହିଁ, ତାର ନମୁନା ସଂଗ୍ରହ ପରେ ତ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ କେହି କିଛି କହିପାରୁନାହାନ୍ତି କାହିଁକି ବ୍ୟାପିଲା ଏଇ ଝାଡ଼ାବାନ୍ତି।